ନମସ୍କାର, welcome back to my channel Sulana Odia by Smita ବନେ। ଆଜି କାର୍ତ୍ତିକ ପୂର୍ଣ୍ଣମୀ, happy Kartik Purnima to all. ତ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ରାତି 4ଟାରୁ ମୁଁ ଉଠି ମୋର ଗାଧେଇ ପାଧେଇ ପୂଜା ପୂଜା ସାରି ଏବେ ବାହାରିଲି ଯିବାକୁ ଡଙ୍ଗା ଭସେଇବା ଆଉ ମନ୍ଦିର। ତ ଚାଲନ୍ତୁ ଯିବା। କିଏ କିଏ ସବୁ ଯାଉଛୁ, କେମିତି ମୁଁ ଭସେଇଲି, ଆଜି ଦିନଟି କେମିତି ସେଲିବ୍ରେଟ୍ କଲି, ତ କୁଆଡ଼େ ସବୁ ଗଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ, ତାପରେ ସେୟାର କରିଦେବେ। ତେବେ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମନ୍ଦିର ଟିକେ ଯିବି, ଭୋଗ ଆଉ ଡଙ୍ଗା ଧରିକି ସମସ୍ତେ ମିଶିକି ଆମ କଲୋନୀର ଚାଲିଲୁ। ଚାଲନ୍ତୁ ଯିବା। ଭାବୁଛି ନିଶ୍ଚିତ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓଟି। ଚାଲନ୍ତୁ ଯିବା, ଦେଖିବା। ତ ଏଠି ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ରାତି ସାରା ଲୋକ ଆଉ ମାନେ ରାତି ସାରା, ତାପରେ ଆଜି ଦିନ ସାରା ପୁରା ଖାଇବା ପିଇବା ଭୋଜି ଚାଲିଥିବ। ତ ଆପଣ ଜାଣିଛନ୍ତି ଡଙ୍ଗା ଭସା କ'ଣ ପାଇଁ ହୁଏ? ଉତ୍କଳୀୟଙ୍କ ପରମ୍ପରାକୁ ମନେ ପକେଇବା ପାଇଁ, ବଣିକମାନଙ୍କ ବୋଇତ ଯାତ୍ରାକୁ ମନେ ରଖିବା ପାଇଁ, ଆମ ସଂସ୍କୃତି ପରମ୍ପରାକୁ ମନେ ପକେଇବା ପାଇଁ ଏଇ ବୋଇତ ବନ୍ଦାଣ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣମୀ, ତାପରେ ବୋଇତ ବନ୍ଦାଣ ହୁଏ ବା ଡଙ୍ଗା ଭସା ହୁଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ଆଉ ଡଙ୍ଗା ଭସେଇଲା ବେଳେ କୁହାଯାଏ, ଆକାମା ବୋଇ ପାନ କୁଆ ଥୋଇ, ପାନ କୁଆ ତୋର, ମାସକ ଧର୍ମ ମୋର। ତ ଡଙ୍ଗା ଭସେଇଲା ବେଳେ ଏଇକୁ କହିକି ଆମେ ଡଙ୍ଗା ଭସେଇଥାଉ। ଆଉ ଡଙ୍ଗାରେ ଦେଇଥାଉ ଫୁଲ, ଦୀପ, ଧୂପ, ତାପରେ ଲୁଣ ଟିକେ, ପାନ ଗୁଆ, ତାପରେ ଚାଉଳ ଟିକେ, ପଇସା ଗୋଟେ ଦେଇକି ଆମେ ଡଙ୍ଗା ଭସେଇଥାଉ। ତ ଏବେ ଚାଲନ୍ତୁ ଡଙ୍ଗା ଭସେଇବା।
ମୁଁ ପ୍ରମିଳା ହେରିକା ଆସୁନି ତ ପଡ଼ିକି।
ଆସେ ଆସେ।
ହେଇଗଲା। ମୁଁ ସୁଇଟି, ଏଇଆକୁ ନେନି ସେଠିକି, ସେଠୁ ଯାଏ। ସୁଇଟି, ଏଇ ଯୋଉ ଇଏ ମୁଁ ଟିକେ ଉଠିଯାଏ, ଉଠିଲା। ଏଇଠି ଏଇଠି ପଳେଇ ଆସ ଆଣ୍ଟି।
ତ ଏବେ ଘରକୁ ଆସିକି ମୁର୍ଜ ପକଉଛି। ତ ମୁର୍ଜ ପକେଇ ସାରିଲେ ଗୋଟେ ଜାଗାକୁ ଯିବା। କୋଉଠିକି ଯିବା ଆଉ କିଏ କିଏ ଯିବା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁର୍ଜଟା ପକେଇଦେବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ତ ଆଜି ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣମୀ, ତ ମୁର୍ଜ ତ ହେଇଗଲା। ତ ଚାଲନ୍ତୁ ଯିବା ବାହାରିକି। ତେବେ ମୁର୍ଜ ପୂଜା ସବୁ ତ ସରିଲା, ତ ଏବେ ଚାଲନ୍ତୁ ଯିବା। ଆଜି ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି, କୋଉଠିକି ଯିବା?
ବାବା ନେ, ଏଇଟା ହଉଛି ବଡ଼ ଓଷା ଭୋଗ ଆଉ ଭାଇ କରିଛନ୍ତି କ୍ୟାଣ୍ଡେଲ।
ଆଳୁଦମ ଖାଇବି ଆଉ।
ବାବା, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଇଏ ହେଉଛନ୍ତି ମୋ ବାପା। ତ ଆଜି ଆମେ ଯାଉଛୁ ବୁଲି, ଭାଇ, ମୋ ସାନ ଭାଇ ଆଉ ଭାଉଜ ସହିତ ଆମେ ଯିବୁ ବୁଲିବାକୁ। କେଉଁଠିକି ଯାଉଛୁ, ଚାଲନ୍ତୁ ଦେଖିବା।
ଟ୍ରେଡ୍ ୟୁନିୟନ ଯୋଉ ନାହିଁ?
ଏଇଟା ତ ସମୀର।
ବାଲିଯାତ୍ରା ପଡିବ।
ଉତ୍କଳ ବିକାଶ ପରିଷଦ ଓଡ଼ିଶା।
ନାଇଁ, ଅଳ୍ପ କିଛିଟା ପଡିଛି।
ମୁଁ କହୁଥିଲି ତ ଭାଇ।
ଏବେ ହଉଛି, ଷ୍ଟାର୍ଟ ହଉଛି ଆଉ ସବୁ ଖେଳନା ଫେଳନା ଏସବୁ ଚକରି ଫକରି ସବୁ ହେଇଗଲା।
ଏଇଟା ତ
ଏଇଟା ସମୀର ଘର ଏଇଟା।
ବଢିଆ ଜାଗା ମାଡ଼ି ବସିଲା।
ସେପଟ ବି ସମୀର ଭୁବନେଶ୍ୱର ବେଲେ।
ପଇଡ଼, ଆଳୁଦମ, ଦହିବରା।
ଆଳୁଦମ, ଦହିବରା ସବୁ ଖାଇକି
ଘରେ ଅରେଞ୍ଜ ଆସିକି ଗୋଟେ ଖାଇଲି।
ଲେମ୍ବୁ ଗୋଟେ ଧରିକି ଆଇଲି।
ଲେମ୍ବୁ ପାଣି ବି ପିଇ ଦେଇଛି।
ଏବେ ଏଇ ଯୋଉ ଇଏ ପକଉନ, LIC ର ବାହାରିବ।
ମତେ ଠିକ ଲାଗୁଛି।
ଆରେ ସେ ଇଏ
ଏଠି ଆସିଛୁ କଟକ ବାଲିଯାତ୍ରା ପଡ଼ିଆ। ତ ଫ୍ରଣ୍ଟରେ ଅଛି ଶ୍ରୀ ଗଡ଼ଗଡ଼େଶ୍ୱର ମନ୍ଦିର, ଶିବ ମନ୍ଦିର। ତ ମନ୍ଦିର ଏଠି ଦେଖନ୍ତୁ, ଦର୍ଶନ କରି ସକାଳୁ ଲୋକ କେତେ। ତ ଡଙ୍ଗା ବସିବାକୁ ଆସିଛନ୍ତି ସମସ୍ତେ। ଏଇଠି ମହାନଦୀ ଆଳତି ଲେଖା ହେଇଛି ଏଇଠି। ଚାଲନ୍ତୁ, ମହାନଦୀ ନଈରେ ଦେଖନ୍ତୁ କେତେ ଲୋକ ଡଙ୍ଗା ବସେଇଛନ୍ତି। ତ ଏଇଠି ବୁଲାବୁଲି କରି ଚାଲ ଯିବା ବାଲିଯାତ୍ରା ପଡ଼ିଆ ଭିତରକୁ।
ନା ନା।
ବାନ୍ତି କରିକି ତା ଅବସ୍ଥା ଆଉ ନଥିବ।
କାଇଁ?
ଲୋକ ଆସିଗଲେଣି ଆଉ।
ଆମର ଏବେ ମୁଣ୍ଡ ବୁଲଉଛି।
ଆଉ ପ୍ରବଳ ଭିଡ଼ ଥିଲା।
ହଁ, ସେଇଆ ପରା, ଏଇ ରୋଡ ପୁରା ୱାନ୍ ୱେ କରିଦେଇଥିଲେ ଭାଇ, ଆମେ ଏପଟରେ ଆସି ସନ୍ଧ୍ୟା ବେଳକୁ ତ ଏଇ ରୋଡରେ ଆସିପାରିବ।
ଏ ଯୋଉ କଟକ କଟକ ଭିତରେ ବାରିକେଡ ଇଏ ହେଇକି।
ନାଇଁ, ସନ୍ଧ୍ୟାବେଳେ କଣ ପଶିବ?
ଏପଟେ ୱାନ୍ ୱେ କରିଦେବେ ସେ।
ସନ୍ଧ୍ୟାବେଳେ ତ।
ମୁଁ କିନ୍ତୁ ଗୋଟେ ଥର ବାଲିଯାତ୍ରା ଆସିବି।
ତମେ ଆସିବ, ଦିନରେ ଆସିବ, ମାସ୍କ ଲଗେଇକି ଆସିବ। ବ୍ରହ୍ମପୁର ଆଚାର ଖାଦ୍ୟ ଜିନିଷ ସବୁ ଏଇପଟେ।
ଖରାରେ କିଏ ବୁଲିବ?
ଏଇ ଠୁଙ୍କାପୁରୀ।
କାଇଁ?
ଏଇଟା ଖାଇବ କି?
ହଁ ରେ।
ଖାଇବ?
ଖାଇଦବା।
ଚାଲୁନ।
ହଁ, ଖାଇଦବା ଆଉ।
ତ ଆମେ ଚାଲିଲୁ ଏବେ ଠୁଙ୍କାପୁରୀ ଖାଇବାକୁ। ବାଲିଯାତ୍ରା ନାଁ ଶୁଣିଲେ ହିଁ ଆଗ
ଗାଡ଼ି କଣ ଭିତରକୁ ଯିବ?
ଭିତରେ।
ଇଚ୍ଛା ହୁଏ ଠୁଙ୍କାପୁରୀ ଖାଇବାକୁ। ତ ଏବେ ଚାଲନ୍ତୁ ଯିବା ଖାଇବା ଠୁଙ୍କାପୁରୀ।
ଏଇ ବୁଦ୍ଧ ମୂର୍ତ୍ତି ଗୋଟେ।
ଯୋଉ ଇଏ ନାହିଁ, ଫୁଲ ବାସ୍।
ହଁ, ସେଇ କୁଣ୍ଡରୁ।
ମୁଁ କହୁଥିଲି, ସେଇଟା ମୁଁ ଦିଟାକୁ 500 ଟଙ୍କା ନେଇଥିଲି ଏବେ।
ଏଇଟା ହଁ।
କୋଉଟା ଏଇଟା?
ସେ ଯୋଉ ଦିଟା ଫୁଲର।
ହଁ, ଭଲ ହେଇଛି।
ହଁ।
ହଁ, କାଇଁ ଭଲ ନାହିଁ?
ଏଇ ତମେ ଯୋଉ ଯିବ ଭାଇ, ଉତ୍ତରା ବ୍ରିଜ କ୍ରସ୍ କଲା ପରେ ମା ପଟେ ପଡିବ, ଭେରାଇଟି ରଖୁଛି।
ଆମର ବଡଟା ଅଛି ଏଠି। ଟିକେ ଛୋଟ। ସେଇଠି ବଢିଆ।
ଆମର ଟିକେ ବଡ ବଡ ଦରକାର।
ପୁରୀ ଗଲା ବେଳକୁ
ଏଇ ବୁଦ୍ଧ ମୂର୍ତ୍ତି ଗୋଟେ।
ବୁଦ୍ଧ ମୂର୍ତ୍ତିଟା ବଢିଆ ନା।
ହୁଁ।
ଭଲ ଲାଗିଲା ନାଇଁ?
ହଁ, ଠୁଙ୍କାପୁରୀ ହଉଛି। ହୁଁ, ହେଇଛି ହେଇଛି। ଏଇଠି ସାଇଡ୍
ମୁଁ ପଚାରି ଦେଇକି ଅଛି। ହଁ, ହେଇଛି।
କରୁଛନ୍ତି।
ଛେନା ତରକାରୀ
ଆଉ ଟିକେ ବ୍ୟାକ୍ କରିଦିଅ।
ପାଉଡର।
ଦି ପ୍ରକାର ଅଛି ନା।
ନା ନା, ସେ ଛାଣିକି ଦେବ। ଛେନା ତରକାରୀ।
ପୁରା ଠିକ୍ ହେଇଥାଏ, ବୁଝିଲୁ?
ହଁ, ନିଶା ଧରିବ।
ଅଧା ଅଧା ନେଇ।
ପଇସା ଟିକେ ନଉନ।
ମୁଁ ଏଇଥିରୁ ଖାଇବସି।
ଆମର ଯେତେବେଳେ କଲେଜ ବେଳକୁ ଆମେ ସବୁ ସାଇକେଲରେ ଆସୁ।
ବାଲିଯାତ୍ରା।
ଦିଟା ଖାଇଦେଇଛୁ, ଗୋଟେ ବି ଗୋଟେ।
ସେତେବେଳେ ଠୁଙ୍କାପୁରୀ ଥିଲା।
ହୁଁ।
ତାପରେ ବହୁତ।
ଦୁର୍ଗାପୁରୀ ବହୁତ ବର୍ଷ ହେଲା। ଦୁର୍ଗାପୁରୀ ସେତେବେଳେ 17 ଟଙ୍କା।
10 ଟଙ୍କା, 15 ଟଙ୍କା।
ତ ଖାଇବା ତ ସରିଗଲା, ତ ଏବେ ଚାଲିଲୁ ଆମେ ମା ତାରିଣୀଙ୍କ ପାଖକୁ। ଆଜି ଟିକେ ତାରିଣୀ ଦର୍ଶନ କରିବା, ତ କେଉଁଝର ଘଟଗାଁ। ତ ଚାଲନ୍ତୁ ଯିବା, ମା ତାରିଣୀଙ୍କ ଦର୍ଶନ କରିକି ଫେରିବା।
ମୋମୋ ପରିକା।
ବାବା, ସେ ଛଣା ଆଣୁଥିଲୁ କି?
ନାଇଁ, ମୁଁ ଆଉ ଚାଇନା ଯୋଉ
ସେ
ଆମର ଫ୍ରାଇଡ୍ ଆଣିଛି ନା।
ନାଇଁ, ମୋମୋଟା ଏଇ ଷ୍ଟିମ୍ଟା ଥିଲା, ତା ଭିତରେ ତ ପ୍ୟାକେଟ ଆସୁଛି, ଦିଟା ମୋମୋ ଆଉ ସବୁ ମିଶିକି ଥିଲା ନା। ଟେଷ୍ଟ ବି ନାହିଁ ମ, ବୁଝିଲୁ?
ହଁ।
ଜମା ତାକୁ ଆଣିବୁନି, ଏମିତି ପ୍ଲେଟ୍ ମୋମୋ ଆଣିବୁ ପଛେ।
ହଁ, ସେ ଯୋଉ ଇଏରେ ଖାଆନ୍ତି ମୋମୋ, ସେଇଟା ବରଂ ଭଲ।
ସେଟା ଟେଷ୍ଟ ହିଁ ନାହିଁ।
ଗରମ ଗରମ ଦିଅନ୍ତି।
ଆମର ସେଠି 4 ନମ୍ବର ଗୋଟେ କରୁଛି, ମାନେ ରୋଲ୍ ଆଉ ଚାଉମିନ ପୁରା ସିଧା ସାଧା ସାଧା ପୁରା, ମାନେ ତୁ ଦିଟା ଖାଇଦେବୁ ଏକାଥରେ, ଜମା ମସଲା ଫସଲା ନାହିଁ। ପୁରା ବହୁତ ଭିଡ଼। ଏଟା କୋଉଠି କହିଲୁ? ଏଇ ଯୋଉ ଡାଲେମା ଦେଖିଛୁ, ଡାଲେମା?
4 ନମ୍ବର ଏଇ ଯୋଉ ଆମ ନିକୋ ପାର୍କ ଆଗଟା।
ନିକୋ ପାର୍କ ଆଗରେ, ବାସ୍ ବାସ୍। ସେଇଠୁ ବାଁ ପଟେ ସେ ଯୋଉଟା ନାହିଁ ଇଏ।
ରାମ ମନ୍ଦିର ପାଖରେ ଭାଇ ଯୋଉ ଷ୍ଟୁଆର୍ଟ ନା କଣ, ସେଇ ଯୋଉ ସ୍କୁଲ, ସେଇ ଲାଇନରେ ବି ପଡୁଛି।
ଏଟା ଖାଉ ଗଳି କରୁଛନ୍ତି।
ଏଇଠି ବି ଅଛି।
ଏଠି ରାଜସ୍ଥାନୀ ଶୀତକାଳୀନ ବସ୍ତ୍ର ଏ ସବୁବେଳେ ପଡୁଛି ବୋଧେ ନା?
ଏଇ ଯୋଉ ହଁ, ସବୁ ବର୍ଷ।
ଏଗୁରା ସବୁ
ହଁ, ସବୁ।
କେତେ ବିଲ୍ଡିଂ ହେଇଛି।
ମେଡିକାଲ କଲେଜ।
ଏବେ କାମର ଚାଲିଛି, ସେପଟେ ବି ଚାଲିଛି କାମ। କେତେ ବଡ ଜାଗାଟା ନେଇଛି, ଏସି ବି ଦେଖୁଛ ସେଇ ଜାଗା।
ଗୋଟେ ପଡ଼ିଆଟା ଥିଲା, ତାକୁ ନେଇଗଲେ।
ପଡ଼ିଆ ନେଇଗଲେ।
ଫିଲ୍ଡଟା।
ପୁରାଟା ତ ନେଇଗଲେ ସେଇ ଜାଗା।
ଏଗୁଡ଼ା ସବୁ ଦେଖ।
କୋଉଟା?
ଏଗୁଡ଼ା ସବୁ।
ବାବା।
ଏଇଟା
ଏଟା ବି ମ୍ୟୁଜିୟମ।
ମ୍ୟୁଜିୟମ ଏଟା।
ଗଭର୍ଣ୍ଣମେଣ୍ଟର ଯେ ଏଟା ଫାଷ୍ଟ ଇଞ୍ଜିନିୟରିଂ ସ୍କୁଲ।
ହଁ, ଏଇଟା ବଢିଆ ଅଛି ଆ ଭିତରେ ଆକ୍ୱାରିୟମ।
ମୁଁ ଯାଇଛି, ବୁଲେଇ ବି ଯାଇଛି ନା?
ନା, ମୁଁ ଯାଇଛି।
ଏ
ମୁଁ କୋଉଠି ଯାଇଛି?
ଯାଇଥିଲା ରିଚି ଫିଚି ସବୁ ଯାଇଛି।
ନା, ମୁଁ ସେତେବେଳେ ଆସିନଥିଲି।
ତମେ ତ ଆସିବ ନିହାତି।
ତା ଭିତରେ ଅଛି, ପାର୍ଟି ଫାର୍ଟି କରିବା ପାଇଁ ହଲ୍ ବି ଅଛି।
ଓ, ଏଇଠି ହେଇଥିଲା।
ଆସେ ଯା, ଆଗରେ ଯା।
ସୁପ୍ ପିଇବ? ସୁପ୍ ପିଇବ?
ମୋର ଆଉ ଏତେବେଳେ ଇଚ୍ଛା ନାହିଁ, ମୋ ପେଟଟା ତ
ଏ ନଡ଼ିଆ ତେଲ ଯୋଉ ବାହାର କରନ୍ତି, ପିଓର ନଡ଼ିଆ ତେଲ ଏଗୁଡ଼ା।
ନଡ଼ିଆକୁ ଯୋଉଟା
ଯୋଉରା ଭାଙ୍ଗି ଯାଉଛି, ମାନସିକ ପାଇଁ ରଖିଛନ୍ତି।
ଆଉ ନେଲେ ତ ଭଲ ପୁରା।
ତେଲ।
ଯୋଉ ଦେହରେ ଲଗେଇବା ପାଇଁ।
ମରା ନଡ଼ିଆ ତେଲ କଣ?
ଲଗାନ୍ତିନି?
ସେଟା ବହୁତ ମାନେ ଗରମ ବହୁତ, ସେଥିପାଇଁ।
ଏବେ ତ ଆସିକି ପହଞ୍ଚିଗଲୁ। ଯାଉଛୁ ଟିକେ ଭୋଗ ନଡ଼ିଆ ନେଇକି ମା ତାରିଣୀଙ୍କୁ ଦର୍ଶନ କରିକି ଆସିବୁ। ତ ଭିତରକୁ ତ ଆଲାଉ ନାହିଁ ତ ଭିଡ଼ିଓ କରିବା, ତ ସେଥିପାଇଁ ଆମେ ଯାଉଛୁ, ମାଙ୍କୁ ଦର୍ଶନ କରିକି ଆସିବୁ। ଏବେ ଦର୍ଶନ ତ ବହୁତ ହି ବଢ଼ିଆ ସେ ହେଇଗଲା। ତ ଏବେ ଚାଲିଲୁ ଘରକୁ। ତ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କଲି, ଯଦି ଭଲ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ, ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ନିଶ୍ଚିତ କମେଣ୍ଟରେ ଜଣେଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ତ ଚାଲିଲୁ ଏବେ ଘରକୁ।
ଖେଳେ ରଜରେ ପଳେଇ ଆସିବୁ ଥରେ, ରଜରେ ନେଇ ଆସିବୁ, ଏ ଦୋଳି ଖେଳିବୁ। ଏଇଟା ସବୁବେଳେ ବନ୍ଧା ହେଇଥାଏ। ହଁ।
ଏଠି ଟିକେ କଫି ପିଇକି ସେଠି ମିଳୁଥିଲା ବଢ଼ି, ଫୁଲ ବଢ଼ି, ପାମ୍ପଡ଼, ତାପରେ ଛେନା, ଗୁଡ଼ ସବୁ ଧରିକି ଘରକୁ ଏବେ ଚାଲିଲୁ। ଆଜିର ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିବ। ତ ରହୁଛି, ପୁଣି ଦେଖା ହବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.